ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ମଧୁସୂଦନ ରାଓଙ୍କର ରଚିତ ପଦ୍ମ କବିତା, ଯାହାର ପ୍ରଥମରୁ ନବମ ପଦ ପର୍ଯ୍ୟନ୍ତ ଆଲୋଚିତ ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବା ଅବଶିଷ୍ଟାଂଶ ସ୍ୱରୂପ ଦଶମ, ଏକାଦଶ ଏବଂ ଦ୍ୱାଦଶ ପଦକୁ ଆମେ ଆଲୋଚନା କରିବାର ଥିଲା। ତେବେ ଆସନ୍ତୁ ପ୍ରଥମେ 10 ନମ୍ବର ପଦକୁ ଆଲୋଚନା କରିବା। ତେବେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ କ'ଣ ରହିଛି। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଠାରେ ପଦ୍ମକୁ କବି କହୁଛନ୍ତି ସର୍ବଶୋଭାର ସଦ୍ମ। ସର୍ବଶୋଭା, ସମସ୍ତ ଶୋଭା ବା ନାନା ପ୍ରକାର ଶୋଭାର ସଦ୍ମ। ସଦ୍ମ ବୋଲନ୍ତେ ହେଲା ମିଳନ ସ୍ଥଳ। ରେ ପଦ୍ମ ତୋର, ପଦ୍ମ ତୁ ହେଉଛୁ ସର୍ବଶୋଭାର ଅପୂର୍ବ ମିଳନ ସ୍ଥଳ। ତେବେ ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ରେ ପଦ୍ମ, ତୋ ସହିତ ମୋର ମଧ୍ୟ ନିଗୂଢ଼ ଯୋଗ ଅଛି। କାହିଁକି ନିଗୂଢ଼ ଯୋଗ ଅଛି? ଯେହେତୁ ଏଠାରେ କବି ପଦ୍ମ ସମ୍ପର୍କରେ କହି ମନୁଷ୍ୟର ତାର ଜୀବନ ଦର୍ଶନ କଥା ସୂଚାଇଛନ୍ତି, ସେହି ପରିପ୍ରେକ୍ଷୀରେ ଏଇଟା କବି କହୁଛନ୍ତି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଜୀବିତ ବା ମୃତ ଅବସ୍ଥାରେ, ଜୀବନ ବା ମରଣରେ ତୋ ସଙ୍ଗେ ମିଶିଥାଉ ମୋ ମନ ରେ ପଦ୍ମ। ଦିନ ରାତି ସଦାସର୍ବଦା ତୋର ଧ୍ୟାନରେ ଏଇ ମନଟି ଥାଉ, ଏଇ କଥା କବି କହୁଛନ୍ତି। 10 ନମ୍ବର ପଦ ପରେ 11 ନମ୍ବର ପଦକୁ ଆଲୋଚନା କରିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। କବିତା ହେଲେ ଏଠାରେ କ'ଣ କହୁଛନ୍ତି? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ଆମେ ସମସ୍ତେ ଜାଣିଛେ କଳୁଷ ଶବ୍ଦର ଅର୍ଥ ହେଲା ପାପ। ଯେହେତୁ ମନୁଷ୍ୟ ଜୀବନ ମୁଁ ପାଇଛି, ମୁଁ କ'ଣ ହେଇଛି? କଳୁଷ ପଙ୍କରେ ରହିଛି ବା ପାପ ରୂପକ ପଙ୍କରେ ମୁଁ ରହିଛି ଏବଂ ନିଜେ କିଭଳି ଦେଖାଯାଉଛି ନା ମଳିନ ଦେଖାଯାଉଛି। ତେବେ ରେ ପଦ୍ମ, ତୁ ତ ଅତ୍ୟନ୍ତ ସୌନ୍ଦର୍ଯ୍ୟର ଗ୍ରନ୍ଥାଗାର ସଦ୍ମ ତୁ, ତେବେ କେମନ୍ତେ ସରି ତୋର ହେବି ନଳିନ। ନଳିନ ଶବ୍ଦର ଅର୍ଥ ମଧ୍ୟ ପଦ୍ମ। ରେ ପଦ୍ମ, ମୁଁ କେହ୍ନେ ତୋ ସରି ହୋଇପାରିବି, ତୋ ସମାନ ହୋଇପାରିବି? ଏଇ କଥା କବି କହୁଛନ୍ତି। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ସୁଦଶା ବୋଲନ୍ତେ ସୌଭାଗ୍ୟ। ତେଣୁ ରେ ପଙ୍କଜ, ପଙ୍କଜ ମାନେ ହେଲା ଯିଏ ପଙ୍କରୁ ଜାତ। ପଙ୍କରୁ ଜାତ ବୋଲି ଏଠାରେ ପଦ୍ମକୁ କୁହାଯାଇଛି। ପଦ୍ମର ଅନ୍ୟ ନାମ ହେଲା ପଙ୍କଜ। ତେଣୁ ପଙ୍କଜ ଅଟୁ ତୁହି ତେଣୁ ଭରସା। ରେ ପଙ୍କଜ, ରେ ପଦ୍ମ, ରେ ପଦ୍ମ ଫୁଲ, ତେଣୁ ମୁଁ ତୋତେ କ'ଣ କରିଛି ନା ଭରସା କରିଛି। କାହିଁକି ଭରସା କରିଛି ନା ତୋ ପରି ଶୁଭ୍ର ହେବି। ତୁ ଯେମିତି ଶୁଭ୍ର, ତୁ ଯେମିତି ସୁନ୍ଦର, ସେମିତି ଶୁଭ୍ର ହେବି, ସେମିତି ସୁନ୍ଦର ହେବି ଏବଂ ସୁଦଶା ଲାଭ କରିବି। ସୁଦଶା ଲାଭ କରିବି ମାନେ ସୌଭାଗ୍ୟ ଅର୍ଜନ କରିବି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଅନନ୍ତ ମହେଶ୍ୱର ସ୍ୱୟଂ ଭଗବାନ, ଯିଏକି ପ୍ରାଣ ସାଇଁ, ମୋର ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ।
ପଦ୍ମ କ'ଣ ହେଉଛି? ପ୍ରଭୁଙ୍କର ପଦାରବିନ୍ଦରେ ଲାଗିଯାଉଛି। ସେହିପରି ହେବାକୁ କବି ଏଠାରେ ଆଶା ପ୍ରକଟ କରୁଛନ୍ତି। ତେବେ ରେ ପଦ୍ମ, ତୁ କିଭଳି ଭାବରେ ଭଗବାନଙ୍କର ପଦଯୁଗଳରେ ରହିପାରୁଛୁ, ତୁ କିଭଳି ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରୁଛୁ, ସେଇ କଥା ମୋତେ ବି କହିଦେ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ଏଇ ପୁଣ୍ୟ କଥା, ଏଇ ପୁଣ୍ୟ ଗାଥା ମୋତେ ବି କହିଦେ ପଦ୍ମ, ତୋ ଆଶିଷେ ପୁରୁ ମୋ ମନୋରଥ। ତେବେ ତୁ ମୋତେ କଲ୍ୟାଣ କର, ତୁ ମୋତେ ଆଶୀର୍ବାଦ ପ୍ରଦାନ କର। ତୁ ଯେମିତି ପ୍ରଭୁଙ୍କର ପଦାରବିନ୍ଦରେ ରହିପାରୁଛୁ, ମୁଁ ମଧ୍ୟ ସେମିତି ପ୍ରଭୁଙ୍କର ପଦାରବିନ୍ଦରେ ରହିପାରେ। ତୋର ଆଶିଷରେ, ତୋର ଆଶୀର୍ବାଦରେ ପୂର୍ଣ୍ଣ ହେଉ ମୋର ମନୋରଥ ବା ମୋର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେଉ ବୋଲି କବି ଏଠାରେ ପଦ୍ମକୁ କହିଛନ୍ତି। ତେବେ ପଦ୍ମ ଏବଂ ମନୁଷ୍ୟର ଯେଉଁ ସାମ୍ୟ ଭାବ ରହିଛି, ସେଇ ସାମ୍ୟ ଭାବକୁ ପଦ୍ମ କବିତାରେ ମଧୁସୂଦନ ରାଓ କିଭଳି ଭାବରେ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି, ଆଜି ଆମେ ଆଲୋଚନା କରୁଥିଲେ। ତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ମତାମତ ବାକ୍ସରେ ମତାମତ ପ୍ରଦାନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଆଶା କରୁଛି ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆଗେଇ ନେବେ। ବହୁତ ଧନ୍ୟବାଦ, ନମସ୍କାର।